କେନ୍ଦ୍ରାପଡ଼ାରେ କାର୍ତ୍ତିକେଶ୍ୱର ଭସାଣ ବେଳେ ବଡ଼ ଅଘଟଣ। ଭସାଣ ବେଳେ ବାଣ ବିସ୍ଫୋରଣ ହୋଇ 30ରୁ ଅଧିକ ଆହତ, 6 ଗୁରୁତର, ଅନେକଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ। ଏସ୍ସିବିରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଆଜିଠୁ ବିଧାନସଭାରେ ଶୀତ ଅଧିବେଶନ। ଅର୍ଚ୍ଚନା ନାଗ ମାମଲା ଏବଂ ଚାଷୀ ପ୍ରସଙ୍ଗକୁ କେନ୍ଦ୍ର କରି ଶାସକ ଦଳକୁ ଘେରିବେ ବିରୋଧୀ। ସେପଟେ କାଉଣ୍ଟର ରଣନୀତି ପାଇଁ ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। 12 ଘଣ୍ଟାର ମାରାଥନ ଜେରା ପରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ପ୍ରଯୋଜକ ଅକ୍ଷୟ ପରିଜା। ସେହିପରି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ 14 ଘଣ୍ଟା ଜେରା କଲା ଇଡି। ମୁଁ ଏକ ପୀଡ଼ିତ ଏବଂ ମୋତେ ନ୍ୟାୟ ମିଳୁ ବୋଲି କହିଲେ ଅକ୍ଷୟ ପରିଜା। ସେପଟେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଇଡି। ଆଜି ପ୍ରଡକ୍ସନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିପାରେ ଇଡି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପରେ ଆହୁରି ଅନେକ ଗୁମର ଖୋଲିବ ବୋଲି ଅନୁମାନ। ପଦ୍ମପୁର ଉପନିର୍ବାଚନକୁ ନେଇ ସରଗରମ ମଇଦାନ। ମାରାଥନ ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସଭା ସମିତି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ମୁମ୍ବାଇରେ କରୋନା ପରେ ଉଗ୍ର ରୂପ ନେଉଛି ମିଳିମିଳା, ନେଲାଣି 12 ଜଣଙ୍କ ଜୀବନ। ଗତକାଲି ଆଉ ଏକ ଶିଶୁର ମୃତ୍ୟୁ ହୋଇଥିବା ସୂଚନା। ସ୍ଥିତି ଉପରେ ନଜର ରଖିଛନ୍ତି କେନ୍ଦ୍ରର ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟ ଟିମ୍। ଆସାମ ମେଘାଳୟର ସୀମା ବିବାଦ। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଆଲୋଚନା କରିବେ ମେଘାଳୟ ମୁଖ୍ୟମନ୍ତ୍ରୀ ସି.କେ. ସାଙ୍ଗମା। ସୀମାରେ ଗୁଳିକାଣ୍ଡ ଯୋଗୁଁ ଯାଇଥିଲା 6 ଜଣଙ୍କ ଜୀବନ। ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆଜି ପୁଣି ହୋଇପାରେ ହତ୍ୟାକାରୀ ପ୍ରେମିକ ଅଫତାବର ପଲିଗ୍ରାଫ ଟେଷ୍ଟ। ସେପଟେ ପୋଲିସ ହାତରେ ଲାଗିଲା 2020ରେ ଅଫତାବ ବିରୁଦ୍ଧରେ ଶ୍ରଦ୍ଧା ଦେଇଥିବା ପୋଲିସ ଏଫଆଇଆର କପି। ଚୀନରେ ପୁଣି ଲେଉଟିଲା ଲକଡାଉନ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାରଙ୍କ ବଡ଼ କଟକଣା। ଚୀନ ଆପଲ ଇଙ୍କରେ ପୋଲିସ ଏବଂ ଚୀନ ନାଗରିକଙ୍କ ମଧ୍ୟରେ ଧସ୍ତାଧସ୍ତି। ବକେୟା ସାଲେରୀ ଏବଂ କରୋନା କଟକଣାକୁ ନେଇ ବୃଦ୍ଧି ପାଉଛି ଲୋକଙ୍କ ଭିତରେ ଅସନ୍ତୋଷ। ଫିଫା ବିଶ୍ୱକପରେ ଜର୍ମାନୀକୁ ବଡ଼ ଝଟକା। ଚାରିଥରର ଚାମ୍ପିୟନ ଜର୍ମାନୀକୁ ମାତ ଦେଲା ଜାପାନ। ସେପଟେ କୋଷ୍ଟାରିକା ବିପକ୍ଷ ମ୍ୟାଚରେ ସ୍ପେନର ଗୋଲ ବର୍ଷା। କଷ୍ଟସାଧ୍ୟ ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ବେଲଜିୟମ।